ପାରାଦୀପ ଆମ୍ବେଦକର ଭବନରେ ଉତ୍କଳ କେସରୀ ଡ଼କ୍ଟର ହରେକୃଷ୍ଣ ମହତାବଙ୍କ 125ତମ ଜୟନ୍ତୀ ଉତ୍ସବ ପାଳିତ କରାଯାଇଥିଲା। ଏହି ଉତ୍ସବରେ କବିତା ପାଠ ଉତ୍ସବ କରାଯାଇଥିବା ବେଳେ କବି ତୁଳସୀ ବରାଳ, ଉର୍ମିଳା ମହାନ୍ତି, ପ୍ରେମଲତା ବାରିକ, ଧ୍ରୁବଚରଣ ମହାପାତ୍ର, ନିହାରୀ ବାଳା, ଆରତୀ ଦାସ, ରମେଶ ତ୍ରିପାଠୀ, ହାରାମଣି ମହାପାତ୍ର ପ୍ରମୁଖ କବି ଯୋଗଦେଇ କବିତା ପାଠ ଉତ୍ସବ କରିଥିଲେ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ଏମ୍ପି ଡକ୍ଟର କୁଳମଣି ସାମଲ ଯୋଗ ଦେଇଥିବା ବେଳେ ପାରାଦୀପ ପୌର ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ ବସନ୍ତ କୁମାର ବିଶ୍ୱାଳ ସମ୍ମାନିତ ଅତିଥି, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସବିତା ମହାପାତ୍ର, ବରିଷ୍ଠ ସାମ୍ବାଦିକ ଚିତ୍ତରଞ୍ଜନ ସ୍ୱାଇଁ, କବି ସ୍ତମ୍ଭକାର ଅକ୍ଷୟ ରାଉତ ପ୍ରମୁଖ ଯୋଗ ଦେଇଥିଲେ। ପାରାଦୀପର ବିଭିନ୍ନ ସ୍କୁଲର ପିଲାମାନେ ଯୋଗ ଦେଇଥିବା ବେଳେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବନ୍ଦର ଦିବସ ଉପଲକ୍ଷେ ଆସନ୍ତା 27 ତାରିଖ ଦିନ ପାରାଦୀପ ଆସିବାକୁ ଥିବା ବେଳେ ସ୍କୁଲର ପିଲାମାନେ ମହାମହିମଙ୍କ ଚିତ୍ର ଅଙ୍କନ କରିଥିଲେ। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ନବୀନ ବାବୁ ଯେଉଁଭଳି ହାରରେ ଆଜି ଓଡ଼ିଶାର ଶାସନରେ ଅଛନ୍ତି, ବୋଧେ ଆଉ ଓଡ଼ିଶାରେ ଏମିତି କୌଣସି ପୁତ୍ର ଜନ୍ମ ହେବେନି ଯେ ଏକଧାରାରେ 30 ବର୍ଷ କାଳ ଶାସନ କରିକି ଓଡ଼ିଶାର ଅତି ମାନେ ଜନମାନସ ହୃଦୟରେ ରହିଥିବା ମଣିଷଟିଏ ହେଇକିରି ବା ମୁଖ୍ୟମନ୍ତ୍ରୀଟିଏ ହେଇକିରି ରହିବେ, ସେ କଥାଟା ମୁଁ ଆଉ ବିଶ୍ୱାସ କରିପାରୁନି। ଆମ ବୟସ ବି ତାଙ୍କ ପାଖାପାଖି ହେଇଗଲେଣି, ସିଏ ଯିବେ, ଆମେ ବି ଯିବୁ। କିନ୍ତୁ କଥା ହେଉଛି କ'ଣ, ଏସବୁ ଗୋଟେ ଗୋଟେ ଦିନର ଘଟଣା। ଇଏ ହେଉଛି ମାନେ ଇତିହାସକୁ ପୁରା ମାଡ଼ି ବସି ମଜବୁତ କରୁଥିବା ବ୍ୟକ୍ତିତ୍ୱ ସବୁ। ସେଇଭଳି ଏକ ଦିନରେ ମୁଁ ଆଜି।